ଯଦି ଦରକାର ପଡ଼େ ତାହେଲେ ତମେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ, ଓକେ? ଆରେ, ମୁଁ ତ ତମକୁ କହୁଥିଲି ଡ୍ରପ୍ କରିଦେବି, କିନ୍ତୁ ତମେ ହିଁ ମୋତେ ମନା କରୁଛ।
ନାଇଁ ଆଦର୍ଶ, ପ୍ଲିଜ୍ ତମେ ଟେନସନ୍ ନେବା ଦରକାର ନାହିଁ। ପୋଲିସ ଗାଡ଼ି ଆସୁଥିବ, ମୁଁ ସେଇଥିରେ ଚାଲିଯିବି।
ଠିକ୍ ଅଛି, ଦେଖିକି ଯିବ।
ଦେଖିଲୁ ତ ମାୟା, ତୋ ବିନା ପରମିଶନରେ ତତେ ନ ଜଣେଇବି ଏଠୁ ଚାଲିଗଲା। ଏବେ କହ, କ'ଣ କରିବୁ ତୁ? ନା ଏବେ ବି କହିବୁ ଯେ ୟା ପଛରେ କିଛି ଜେନ୍ୟୁନ୍ କାରଣ ଅଛି ବୋଲି?
ଚାକିରି କରିଛି ସେ, ଡ୍ୟୁଟି ତ କରିବାକୁ ପଡ଼ିବ। ତା ଛଡ଼ା ପୋଲିସ ଚାକିରିରେ ଦିନ କି ରାତି କିଛି ନଥାଏ। ସେ ଘରୁ ବାହାରକୁ ଯିବ ବୋଲି ମୋ ପାଖରୁ କେତେଥର ପରମିସନ୍ ନେଇକି ଯିବା ଆସିବା କରିବ? କିନ୍ତୁ ହଁ, ଏ ଘରର ବୋହୂ ଭାବେ ସେ ଯଦି ତା ଡ୍ୟୁଟି କରିବାରେ କେବେ ଅବହେଳା କରିବ, ତାହେଲେ ସେତେବେଳେ ମୁଁ ତାକୁ ନିଶ୍ଚୟ ପନିଶମେଣ୍ଟ ଦେବି। ଆଉ ନୀଲମ, ତୁ ଯେତେ ଦିନ ଚାହିଁବୁ ଏ ଘରେ ରହିପାରିବୁ, କିନ୍ତୁ ମୋତେ ମିଛ କେବେ କହିବୁନି। 2 ବର୍ଷ ତଳେ ତୁ ଯେତେବେଳେ ତୋ ଶାଶୁଘରୁ ଚାଲି ଆସିଥିଲୁ, ସେତେବେଳେ ତୋ ହଜବେଣ୍ଡଙ୍କର କଲ୍ ଆସିଥିଲା। ସେ ଫୋନ୍ କରି ବୁଝୁଥିଲେ ତୁ ଏଠିକି ଆସିଛୁ ନା ନାହିଁ। ତେଣୁ ମୁଁ ଭଲ ଭାବରେ ଜାଣିଛି ତୁ ତୋ ଶାଶୁଘରୁ ରାଣୀ ଭଳି ନୁହେଁ, ଲୁଚିକି ଚାଲି ଆସିଛୁ। ଚିନ୍ତା କରନି ଦିଦି, ମୁଁ ଏ ବିଷୟରେ ଘର ଲୋକଙ୍କୁ କିଛି ବି କହିବିନି, କିନ୍ତୁ ତମେ ଦି ଜଣ କେହି ବି ମୋତେ ଯେମିତି ମିଛ ନ କୁହ, କାରଣ ମିଛକୁ ମୁଁ ଘୃଣା କରେ।
ସାର୍।
ଗୁଡ୍, ଏକଦମ ରାଇଟ୍ ଟାଇମ୍ରେ ଆସି ପହଞ୍ଚ। ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଶୁଣ, ଗୋଟେ high profile and sensitive case ଆସିଛି ତମ ହାତକୁ। ତମ ବାହାଦୁରୀ ବିଷୟରେ ଶୁଣି ଡାଇରେକ୍ଟ ହେଡ଼କ୍ୱାର୍ଟରରୁ ଅର୍ଡ଼ର ଆସିଛି ଖାସ୍ ତମକୁ ଏ କେସ୍ ଦେବା ପାଇଁ। ନିଅ, ଦେଖ।
ଆମ ଏରିଆରେ ଇଲିଗାଲ ସ୍ୟାଣ୍ଡ ଡିଲ୍ ହେଉଛି, ଆଉ ୟା ପଛରେ ହ୍ୱାଟ୍? ୟା ପଛରେ ଏମଏଲଏ ଭୈରବ ଭରଦ୍ୱାଜର ହାତ ଅଛି।
ଧୀରେ କୁହ, ଏ ବିଷୟରେ କେହି ବି ଜାଣିବା ଉଚିତ ନୁହେଁ।
କିନ୍ତୁ ସାର୍, ଏଇଠି ତ କୋଉଠି କ'ଣ ହେଉଛି ଫୁଲ୍ ଆଡ୍ରେସ୍ ସହିତ ଡିଟେଲ୍ସରେ ଲେଖା ହେଇଛି।
ୟେସ୍, ମୁଁ ସେ ଜାଗା ରେଡ୍ କରିବାକୁ ଚାହୁଁଛି, ଆଉ ତମେ ଏ ବିଷୟରେ କାହାକୁ କିଛି ବି କହିବନି। It's a secret operation.